ବୋହୂ, ଏ ବୋହୂ।
କଣ ହେଲା?
ମୁଁ ଆଉ ବେଶୀ ଦିନ ତୋ ସାଙ୍ଗରେ ରହିପାରିବିନି, ସବୁ କାମରେ ଭୁଲ।
ମୁଁ ବି ତମ ସହ ଆଉ ବେଶୀ ସମୟ ରହିବାକୁ ଚାହୁଁନି।
ତୁ ମୋ ପୁଅ ସହିତ ରହିକି ମୋ ପୁଅକୁ ମୋ ଠାରୁ ଛଡେଇ ନେଇଗଲୁଣି।
ତମେ ବହୁତ କହୁଛ, ତମେ ପାଟି ଚୁପ୍ କର।
ମୁଁ କାଇଁ ପାଟି ଚୁପ୍ କରିବି? ମୁଁ କାଇଁ ପାଟି ଚୁପ୍ କରିବି? ଯଦି ଭଲ ଦଶା ଅଛି, ତୁ ପାଟି ଚୁପ୍ କର।
ଓହୋ, ଶାଶୁ ବୋହୂ ଦି ଜଣ କାହିଁକି ଝଗଡା ଲାଗୁଛ?
ତମେ ତମ ମାଙ୍କୁ ବୁଝାଅ।
ତୁ ତୋ ସ୍ତ୍ରୀକୁ ବୁଝେଇ ଦେ।
ଓହୋ, କଣ ହେଲା ତ କୁହ।
ତୋ ସ୍ତ୍ରୀ ଘରର କିଛି କାମ କରୁନି।
ତମେ ସବୁ କାମ କରୁଛ ବୋଧେ।
ଓ, ଏଇ କଥା।
ହଁ, ସେଇଥିପାଇଁ ମୁଁ କହୁଥିଲି ଆମେ ଏ ଘର ଛାଡି ପଳେଇବା କୁଆଡେ।
ହେଲେ ଆମେ ଯିବା କୋଉଠି?
ଆମେ କୁଆଡେ ଚାଲିଯିବା।
ପୁଅ, ମୁଁ ସିଧା କଥା କହୁଛି, ଯା ୟାକୁ ତା ବାପ ଘରେ ଛାଡି ଦେଇ ଆସିବୁ। ମୁଁ ତାର ଦ୍ୱିତୀୟ ବିବାହ କରିଦେଇ ଆମେ ଏଇଠି ଭଲରେ ରହିବା।
ତାମାନେ ତମେ କହୁଛ ତମେ ମତେ ଛାଡିଦବ?
ହଉ ରୁହ, ମୁଁ ଟିକେ ଭାବିକି କହୁଛି।
ପୁଅ, ଯିଏ ତତେ 10 ମାସ 10 ଦିନ ଗର୍ଭରେ ରଖିଥିଲା, ତୁ କଣ ତାକୁ ଛାଡିଦବୁ?
ହଉ ରୁହ, ମୁଁ ଟିକେ ଭାବିକି କହୁଛି। ସୋନା, ସୋନା।
କଣ ହେଲା?
ଯିଏ ତମକୁ ବୋହୂ ନୁହେଁ ଝିଅ ପରି ଦେଖୁଥିଲା, ତମେ ତାକୁ ଛାଡ଼ିଦବା ପାଇଁ କହୁଛ, ଏଇଟା କଣ ଠିକ କଥା ତମେ କହିଲ?
ହଁ, ତମେ ଠିକ କହୁଛ। ମୁଁ ଯାଉଛି ମାଙ୍କୁ ଭୁଲ ମାଗିବି।
ବୋଉ, ବୋଉ।
କଣ ହେଲା ପୁଅ, ତୁ କଣ ଭାବିଲୁ?
ବୋଉ, ଯିଏ ତତେ ଶାଶୁ ନୁହେଁ ନିଜ ମା ପରି ଦେଖୁଥିଲା, ତୁ ତା ବିଷୟରେ ଏମିତି କହୁଛୁ, ଏଇଟା କଣ ଠିକ ତୁ କହିଲୁ ବୋଉ?
ହଁ ପୁଅ, ତୁ ଠିକ କହିଛୁ। ମୁଁ ଏବେ ଯାଉଛି ମୋ ବୋହୂକୁ ଭୁଲ ମାଗିବି।
ମା, ମତେ କ୍ଷମା କରିଦିଅନ୍ତୁ।
ନା, ତୁ ମତେ ନୁହଁ, ମୁଁ ତତେ କ୍ଷମା ମାଗିବା ଉଚିତ।
ମା।
ସବୁବେଳେ ଘର ଭାଙ୍ଗିବା ନୁହେଁ, ଯୋଡିବା ଶିଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।